ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ମିଳିଲା ଜାମିନ। ହାଇକୋର୍ଟ ଦେଲେ ବେଲ୍, ନିମ୍ନ କୋର୍ଟ ପୂରଣ କରିବେ ସର୍ତ୍ତ। ଲାଞ୍ଚ ମାମଲାରେ ଗତ ଡିସେମ୍ବରରେ ବିଜୟ ହୋଇଥିଲେ ଗିରଫ। ବରଗଡ଼ରେ ସିଟି ହସ୍ପିଟାଲ ଦାବିରେ ଆନ୍ଦୋଳନ ବେଳେ ପୋଲିସ ଜନତା ମୁହାଁମୁହିଁ। ସେପଟେ ସୋରରେ ସରସ୍ୱତୀ ଭସାଣକୁ ନେଇ ଗୋଷ୍ଠୀ ସଂଘର୍ଷ, 4 ଆହତ, ମେଡିକାଲରେ ଭର୍ତ୍ତି। ଯୋଜନାରୁ ବଞ୍ଚିତ ଗାଁର ଗରିବ, ରାସନ କାର୍ଡ ଥାଇ ବି ମିଳୁନି ଚାଉଳ, କାଗଜପତ୍ରରେ ଦର୍ଶାଯାଇଛି ଭୁଲ ତଥ୍ୟ। ନିରାଶ ହିତାଧିକାରୀ, ଖୁବ୍ ଶୀଘ୍ର ସମାଧାନ ଦାବି। ଗାଁକୁ ଗମନାଗମନ ସମସ୍ୟା, ନଦୀ ପାର ହେବାକୁ ଦେଶୀ ଡଙ୍ଗା ହିଁ ଭରସା। ଯିବା ଆସିବା ନେଇ ଚାଲିଛି ବ୍ରିଜ୍ ତିଆରି। ଡେଡଲାଇନ୍ ପରେ ବି ଶେଷ ହେଉନି କାମ, ବଢୁଛି ଅସନ୍ତୋଷ। ବହୁଦିନର ଆଶା ପୂରଣ, ଢେଙ୍କାନାଳ କପିଳାସ ଚନ୍ଦ୍ରଶେଖରଙ୍କ ପୀଠକୁ ହେବ ରୋପୱେ, ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା, ଏବେଠାରୁ ପ୍ରସ୍ତୁତି ଆରମ୍ଭ। ସମାଜ ପରିବର୍ତ୍ତନରେ ପ୍ରୟାସ, ସିନେମା ମାଧ୍ୟମରେ ଦୁର୍ନୀତି ହଟାଇବାର ନିଶା। ନିଜସ୍ୱ ଉଦ୍ୟମରେ ତିଆରି କଲେ କ୍ଷୁଦ୍ର ସିନେମା ଭ୍ରଷ୍ଟାଚାର। ଗୁଣୁପୁରର ଯୁବପିଢ଼ିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା। ଏବଂ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 6 ଯାଏଁ ରାଜ୍ୟରେ ରହିବ ମେଘୁଆ ପାଗ। ଘନ କୁହୁଡ଼ି ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।